ଏ କାର୍ଯ୍ୟକ୍ରମକୁ ସମସ୍ତେ ଉଠେଇ ଦିଅ। ଆଉ ତମ ସୂଚନା ନିମନ୍ତେ ଜଣାଇ ଦଉଛୁ ଯେ ଥାନା ପାଖେ ଥିବା ଗେଟ୍ରେ ସେଇପଟୁ ପିଲାମାନେ ଆଗେ ଦି ଲାଇନ କରିକି ବାହାରିବେ। ଜଳଖିଆ, ପାଣି ବୋତଲ ସବୁ ଥାନାଟି ଅଛି, ନେଇକି ସେମାନେ ଯିବେ ସେପଟେ। ସମସ୍ତେ ପିଛା ମୁଡ୍ କରିଦେବା। ସାର୍, ଗୋଟେ କଥା, ପିଛା ମୁଡ୍। ବାଟରେ ଯୋଉ ପିଲାଙ୍କ ପାଖରେ ପାଣି ବୋତଲ ପଡ଼ିଛି, ସେମାନେ ନିଜେ ପାଣି ବୋତଲ କି ଅନ୍ୟାନ୍ୟ ପରିବା ଯଦି ପଡ଼ିଥିବ, ସମସ୍ତେ ହାତରେ ଧରି ପକେଇବା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। 1400 ପାଖାପାଖି ପିଲାମାନେ ଆଜି ଏଠି ତାଙ୍କର କଲଚରାଲ ପ୍ରୋଗ୍ରାମ କଲେ। ଇଏ ହେଉଛି ନୟାଗଡ଼ର ଗର୍ବ। ଯେମିତି ୱାର୍ଲଡ କପ୍ ଷ୍ଟାଇଲରେ, ଅଲିମ୍ପିକ ଷ୍ଟାଇଲରେ ଆମର କ୍ଲୋଜିଂ ସେରେମନି ବା ଇନାଗୁରାଲ ସେସନ ହୁଏ, ଠିକ ସେଇଭଳିଆ କଲେ। ଯେତେ ଅଡିଏନ୍ସ ଅଛି ଚାରିପଟେ, ଜୋରଦାର କରତାଳି ଦେଇକି ସେମାନଙ୍କୁ ସମ୍ବର୍ଦ୍ଧନା ଦିଅ ଜୋରଦାର। ଆଉ ସମସ୍ତେ ମୋ ସାଥିରେ ବହୁତ ବହୁତ ଧନ୍ୟବାଦ। ମୋ ବହୁତ
ନୟାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସମସ୍ତେ ଉପସ୍ଥିତ ହୋଇ ଆଜିର ଖେଳକୁ ଉପଭୋଗ କରିବେ। ସମସ୍ତଙ୍କୁ ଅନୁରୋଧ, ଦୟାକରି ନିଜ ଜାଗାରେ ଛିଡ଼ା ହେଇ ପଡ଼ନ୍ତୁ।
भाग्य विधाता। पंजाब सिंधु गुजरात मराठा द्राविड़ विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे। जय हे भारत भाग्य विधाता। जय हे, जय हे, जय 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 हे।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। 786 ୟୁଥ୍ କ୍ଲବର ସଭାପତି ଶେଖ ୟୁସୁଫ ଅଛନ୍ତି, ଗୁରୁପ୍ରସାଦ ଜେନା ଅଛନ୍ତି, ଲୋକନାଥ ସାହୁ ମାନଙ୍କ ସହିତ କରମର୍ଦ୍ଦନ କଲା ପରେ ଦ୍ୱିତୀୟାର୍ଦ୍ଧର ଖେଳ ତୁରନ୍ତ ଆରମ୍ଭ ହେବ।
ଫୁଟବଲ ଟୁର୍ଣ୍ଣାମେଣ୍ଟ ନିଶ୍ଚୟ ଆମ ପାଇଁ ଆଗକୁ ଏକ ପ୍ରେରଣାଦାୟକ ଉତ୍ସବରେ ପରିଣତ ହେବ।
ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆରମ୍ଭ କରି ସମସ୍ତେ, ଜିଲ୍ଲାପାଳ ମହୋଦୟ ସମସ୍ତେ ଅଛନ୍ତି। ଓଡ଼ିଶାର ବହୁତ ପୁରୁଣା ଖେଳାଳି ମଧ୍ୟ ଏଠି ପ୍ରଫୁଲ୍ଲ ମିଶ୍ରଙ୍କ ଭଳି ଲୋକ ଉପସ୍ଥିତ ଅଛନ୍ତି।
ଯିଏ ସମସ୍ତଙ୍କୁ ଭିତରକୁ ଛାଡ଼ି ନିଜେ ମଞ୍ଚ ଉପରେ ଏ ଖେଳର ଯିଏ ପରିକଳ୍ପନା ନାୟକ ଡକ୍ଟର ଅରୁଣ କୁମାର ସାହୁ।
50-50 ମିନିଟ୍ ସେ ଖେଳୁଛନ୍ତି। ତେଣୁକରି ତାଙ୍କର ଫାଷ୍ଟ ଗେମ୍ରେ ଉଭୟ ଟିମ୍ ଟିକେ ଆଟାକିଂ ହେଲେ, ସ୍ଥିତି ରଖିଲେ।
ଆଉ ଟିକେ ପଛକୁ ଆସିଲ ଭାଇ, ଆଉ ଟିକେ ପଛକୁ ଆସ। ସମସ୍ତଙ୍କର ଆସିବ ଭାଇ।
ପରବର୍ତ୍ତୀ ସମୟରେ ଟିକେ ବଲ୍ ଉପରେ ନିୟନ୍ତ୍ରଣ ରଖିବା, ହୋଲ୍ଡ କରିବା, ଡ୍ରିବଲିଂ ତ ପ୍ରାୟ ନାହିଁ, ମୁଁ ଦେଖୁଛି ୱାନ୍ ଟଚ୍ ଗେମ୍ ଚାଲିଛି।
ପଛକୁ ପଛକୁ ଭାଇ, ଟିକେ ପଛକୁ ଆସ।
ବଲ୍ କରାଯାଉଛି, ଉଭୟ ଦଳ ଫାଇନାଲ ହାତରେ ନଥିଲା, ତେଣୁକରି ସେ ଖାଲି ଗୋଲ ପୋଷ୍ଟ ସାମ୍ନାରେ ପାଇଗଲେ। ତେଣୁକରି ବଲଟାକୁ ସେ ପୁଶ କରିଦେଲେ ତାଙ୍କ ମୁଣ୍ଡ ଉପରେ। ଏଇଠି ଆମେ ଦେଖିବାକୁ ପାଉଛେ। ତେଣୁକରି ସବୁଠୁ ବଡ଼ କଥା, ଯୋଉମାନେ ସବୁ ବାହାରୁ ଆସିଛନ୍ତି ଅତିଥିମାନେ ଏବଂ ଯୋଉମାନେ ଖେଳାଳିମାନେ, ଏ ପଡ଼ିଆକୁ ସେମାନେ ଓଡ଼ିଶାର ଗୋଟେ ନମ୍ବର 1 ବେଷ୍ଟ ପଡ଼ିଆ ବୋଲି କହୁଛନ୍ତି।
ଗୋଟେ ଜୋରଦାର କରତାଳି ହଉ।
ଏ
ଏ ପଡ଼ିଆ ହଉଛି ଓଡ଼ିଶାର 1 ନମ୍ବର ପଡ଼ିଆ।
ପଡ଼ିଆ ହେଉଛି ଗୋଟେ ବେଷ୍ଟ ପଡ଼ିଆ। କଲେଜ ପଡ଼ିଆଟା କରାଯାଇଛି କ୍ରିକେଟ ପାଇଁ, କାହିଁକିନା।
ଗୋଲ କରିଥିଲେ, ତାଙ୍କୁ କାଳୁ ଭାଇଙ୍କ ତରଫରୁ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ତରଫରୁ 2000 ଏବଂ ଆଲିସାନ ଚଷମା ପଏଣ୍ଟ ଓମେନ୍ସ କଲେଜ ଛକ ତାଙ୍କ ତରଫରୁ 500 ଟଙ୍କା। କାପାସିଟି ବାହାରେ।
अभी खंडगिरी केसीए क्लब।
ଆମ ସହିତ କିଛି ସମୟ ପୂର୍ବରୁ ଥିଲେ ମଧ୍ୟ ଆରଏସପି ଅଧୀକ୍ଷକ ଏବଂ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆର ସମସ୍ତ ଭାଇମାନେ ଖେଳପ୍ରେମୀ ବନ୍ଧୁଗଣ, ଦୁଇ ଗୋଟି ଟିମ୍ର ପ୍ଲେୟାର୍ସ ମାନେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ପଡ଼ିଆ ଭିତରେ ବିଲକୁଲ ବାହାରକୁ ନେଇକି ଯା, ନହେଲେ ପୁରା ସେପଟ ସାଇଡ୍ ଯା। ପଡ଼ିଆ ଭିତରେ ପରେ ପୁରା ପାଚେରୀ ପାଖକୁ ନିଅ, ପାଚେରୀ ପାଖକୁ ନିଅ।
କିଛି ସମୟ, କିଛି ଦିନ ଧରି ଯୋଉ କାର୍ଯ୍ୟ ହୋଇଥିଲା, ସେଠି ବିଧାୟକ ଏକାଦଶ।
ବର୍ଷ ତଳକୁ ସେଇଠୁ ଟିକେ ଏକ୍ସପିରିଏନ୍ସ ଅଭାବରୁ ଟିକେ ହାରିଗଲେ। ଆଉ
ସମସ୍ତ ଖେଳାଳି ଯୁବବର୍ଗର ଯାହାଙ୍କର ଗ୍ରାଉଣ୍ଡ ସେ ଭାରତ ବର୍ଷରେ କ୍ୱଚିତ ଦେଖିଛନ୍ତି, ଯାହା ଆମ ନୟାଗଡ଼ ଫୁଟବଲ ପଡ଼ିଆ ହେଇଛି।
ଡାକ, ତାପରେ ଡାକ।
ଇନଫ୍ୟାକ୍ଟ ସେମାନେ ଏ ଗ୍ରାଉଣ୍ଡକୁ ଧରିକି ଚାରିଆଡ଼େ ଖେଳିବାକୁ ଚାହୁଁଛନ୍ତି।
ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ଚେକ୍ଟା ପ୍ରଦାନ କରୁଛନ୍ତି ଆମ ଜିଲ୍ଲାପାଳ ମହୋଦୟ।
30,000 ଟଙ୍କା ପ୍ରାଇଜ ମନି ରନର୍ସ ଅପ୍। ଯାହାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ମନୋଜ ନାୟକ ଏବଂ ସମ୍ପାଦକ ଅଛନ୍ତି ମୋର ବନ୍ଧୁ ଶେଖ ୟୁସୁଫ।
ଆମର ମନୋଜ ବାବୁ, ଲାଲୁ ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତାଙ୍କ ପାଇଁ ଗୋଟେ।
ଦ୍ୱାରା ମାନ୍ୟବର ଏମପି ଶ୍ରୀଯୁକ୍ତ ପିନାକୀ ମିଶ୍ର ମଧ୍ୟ ଗ୍ରହଣ କରୁଛନ୍ତି। ତାଙ୍କ ସାଥିରେ ଅଛନ୍ତି ବାଦଲ ଭାଇ ରଣପୁର ଏମଏଲଏ, ଦଶପଲ୍ଲା ଏମଏଲଏ ରମେଶ ବେହେରା, ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆମର କାଳୁ ପଟ୍ଟନାୟକ।